ଗୋଟେ ହଗିଦେଲା। କ'ଣ ରସଗୋଲା ମସଲା ପକେଇ ଦେଇଛୁ ନା କ'ଣ ବୋଉ? ଏଇଟା ସୋୟାବିନ୍ ଭଳିଆ ଦେଖାଯାଉନି, ରସଗୋଲା ଭଳିଆ ଦେଖାଯାଉଛି। ହୁଁ, ଓହ୍ଲେଇ ଦେବେ, ହେଇଗଲାଣି। ତୁ ରିମୋଟ ନେଇକି ପଳେଇ ଯାଇଛୁ ବାହାରେ। ସେ ଚୁଲିରେ ପୁରେଇ ଦେବ ନା ରିମୋଟଟା? ଆଉ ତୁ ନେଇକି ପଳେଇ ଆଉଛୁ। ତୁ ସେଇଭଳିଆ ଧରିକି ଢାଳି ଦଉଛୁ, ମୁଁ ତ ସେଇଭଳିଆ ଢାଳି ପାରିବିନି। କଳା କଳା ଲଗେଇଦେଲା। ହେଇଗଲା ଭଳିଆ ରେଡ଼ି ହେଇଗଲା, ଏବେ ଖାଇବା। ଆଜି ପୁରା ବେଣୁସୁ ରୋଷେଇ ସରିଯାଇଛି। ଏବେ ଟାଇମ୍ କେତେଟା? 10:30। ହଁ, 10:30। ମାନେ ଆମର 12, 1, 2ଟାରେ ସରେ, ଆଜି ଦେଖିଲା ବେଳକୁ 10:30। କାଲି ପୁରୀ ଖାଇଥିଲୁ ବୋଲି ମାଗଣା ପୁରୀ, ଆଜି ତରକାରୀଟା ଜଲ୍ଦି ରାନ୍ଧିଦେଲୁ। ଆଉ ଗରମ ମସଲା ପକେଇ ନଥିଲୁ କି? ଏବେ ତ ପକେଇଦେଲୁ, ଢଙ୍କେଇ ଦେ।
ପାଚିଆଟା ଉଠ।
ବୋଉ, ସେ ପିଡ଼ିଆ ଆଉ ଖାଉଛନ୍ତି ନା ଲୋ? ସେ ପିଡ଼ିଆ ଆଉ ଅଛି ନା ସରିଗଲାଣି? ଚାଲ ଚାଲ, ଆଜି ଟିକେ ଦେଖିଦେଇ ଆସିବା। କିଏ ଅଛ କି? କିଏ ତୁମେ ପ୍ରିୟ ଆସିଲ ଗୋ କୁହ। ଓଇ ଚଢ଼େଇ ଚଢ଼େଇ। ହୁଁ, ଆରେ ହଁ ରେ, ଅଛି ଦେଇ। ଡେଲି ମାଛ ଖାଉଛନ୍ତି ଆଉ ତାଙ୍କୁ ଖାଇବା ମିଳିଯାଏ, ସେ ଛାଡ଼ିବେ ନା। ଦେଖାହେଉଛି ନା? ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଡେଲି ଡେଲି ତାଙ୍କର ମାଛ, ତାଙ୍କର ଆଉ ଖାଇବା ଛାଡ଼ିବେନି। ଏ ଦେଖ, ସେ ବସ୍ତା ପାଖରେ ପୁରା ଘେରିକି ରହୁଛନ୍ତି। ହାଏ ମାଛ ମାଛ। ଏ ପୋଖରୀ ଭିତରେ କିଏ ଲୋ ପିଡ଼ିଆ ଖାଇ ଦିଏ ଲୋ? ଏଇରେ କଇଁ ଫୁଲ 2ଟା ହେଇଛି ନା 3ଟା, ଗୋଟେ କଢ଼ଟେ ବି। ମତେ ଟିକେ ଡର ଲାଗୁଛି ଠିଆ ହେଇତେ। ଆମର ଖାଲି ଆଉ ଟିକେ ଟିକେ ଖାଲି ଯାହା ପୋଇ ଗୁଡ଼ା ଅଛି, ଆଉ ନହେଲେ ସବୁ ଖତମ ହେଇଗଲାଣି, ସବୁ ପୋକ ଜୋକ ଖାଇଗଲେଣି। ଆଉ ଉହୁ, ମଶା ଗୁଡ଼ା କାମୁଡ଼ୁଛନ୍ତି ରେ। ଦେଖିଲ ନା, ଏଠି ମାନେ ପେଡ଼ିଆକୁ ଖାଇଯାଉଛନ୍ତି କେମିତି ମାଛ। ତ ଏବେ ମୁଁ ଯାଉଛି ଏଠୁ ପଳେଇବା, ଏଠି ରହିବାଟା ଭଲ ନୁହେଁ। ଦେଖୁଛ ଆଉ କେମିତି ପିଡ଼ିଆକୁ ସବୁ ଖାଇଯାଉଛନ୍ତି ମାଛକୁ। ମାନେ ଖାଇବା ମିଳିଲେ ସେ ଆଉ ଛାଡ଼ିବେ ନା। ମାନେ ତା ଭିତରେ ଯେମିତି କହିବୁ ଗଳିଗଲା, ଗଳିଯିବେ। ବାବାରେ, କି ମଶା ଏଠି! ଦେଖନ୍ତୁ ଦେଖନ୍ତୁ, ମୁଁ ଏଠି ଟିକେ ବୁଲିଗଲି ଆଉ ଇଚ୍ଛା ହେଲା ତ। ଚାଲନ୍ତୁ ଏବେ ଏଠୁ ପଳେଇବା, ନହେଲେ ଏଠି ପୁଣି କିଏ ଆସି କାମୁଡ଼ି ଦେବ। କେହି ମୋ ଦୁଃଖ ବୁଝୁନାହାନ୍ତି। ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? କିଏ ତମେ? କାଇଁ ଆଇଛ? ମୋନାଲିସା, କାହିଁ ଛାଡ଼ି ଚାଲିଗଲ ମତେ? ମତେ ଗୀତ ଏତେ ଭଲ ଲାଗୁଛି। ମା ଭିତରେ ଚୁଲି ଭିତରେ କ'ଣ ଗୋଟେ ବସେଇ ଦେଇଛି ଆଉ ଗରମ କରତେ। ୱାଓ, କ୍ୟା ବାତ ହେ! ଭଲ ହେଇଛି। ବୋଉ, ଏଇଟା ଗରମ ହେଇଗଲାଣି, ନେଇଯା। ଏ ତୁ କ'ଣ ଉଡ଼ିକି ପଳଉଛୁ? ମୁଁ ଧରତେ ଯାଉଛି, ତୁ ଉଡ଼ିକି ପଳଉଛୁ। ଅତି ଗୋଟେ। ହେଠି ତାର ଗୋଟେ ପଳଉଛି, ଏଠି ତାର ଗୋଟେ ପଳଉଛି। ମୁଁ ତାଙ୍କୁ ପଟେଇବି ନା କ'ଣ? ଏଇରେ ଗୋଟେ ମଲ୍ଲି ଫୁଲ ହେଇଛି। କ'ଣ ଦେଖିଲା ଏ ଆଖି? ଗୋଟେ ଫୁଲ ହେଇଛୁ। ମାଇ ଗଡ୍! ମୁଁ ମଲ୍ଲିମାଳ, ମୁଁ ମଲ୍ଲିମାଳ କାହାକୁ ଦେବି? କିଏ ମଲ୍ଲିମାଳ ନବ ମୁଁ ତାକୁ ଦେଇଦେବି। ଆଉ ଗୋଟେ ମଲ୍ଲି ଫୁଲ ହବ, ଆଉ ତାର ଫଟୋ ନ ଉଠେଇବା, ଏଇଟା କ'ଣ ହେଇପାରିବ କି? ହେଇପାରିବ? ହେବନି ନା। ତ ସେଥିପାଇଁ ମୁଁ ଟିକେ ଷ୍ଟାଇଲ୍ ମାରିକି ଟିକେ ଫଟୋ ଉଠେଇଦେଲି ମଲ୍ଲି ଫୁଲ ସହିତ। ଆଉ କାହାର ମଲ୍ଲି ଫୁଲ ମାଳ ଦରକାର, ସିଏ ମୋତେ ଟିକେ କମେଣ୍ଟ କରିକି କହିବେ, ମୁଁ ତାଙ୍କୁ ଦେଇଦେବି। ଆଉ ଗୋଟେ ହଗିଦେଲା ହାତ ଉପରେ। ଛାଡ଼ିବିନି ଶଳା, କିଏ କନି ତୁ? ଦେଖୁନାହାନ୍ତି, ଏଇଠି ଛି, କ'ଣ ଗୋଟେ ଗଳିଲା ଉପରୁ, କୁଆଡ଼େ ଗଲା ସେଇଟା? ବୋଉ, କିଏ ଗୋଟେ ହଗିଦେଲା। ବୋଉଲୋ, ଏଇ ଆମ୍ବ ଗଛ ଉପରେ କିଏ ଥିଲା, ଗୋଟେ ହଗିଦେଲା। ହେ ର, କିଏ ଗୋଟେ ହଗିଦେଲାଣି। ଇଏ କହୁଛି, ଛି, ମୁଁ ପୁରା ତ ଛାଡ଼ିବିନି। ବାଲକୁନି। ଏଟା ମୋବାଇଲଟା ରଖିକି ନ ଆସିକି। ହେଁ ଲୋ, ହେଇଠି ମୁଁ ଠିଆ ହେଇଥିନି, କିଏ ଗୋଟେ ହଗିଦେଲା ନା କ'ଣ? ଆଉ ଓହୋ, ଆଉ ଛାଡ଼ିବିନି, ଆଉ ଜମା ଏଇଠିକି ଯିମିନି। ହାରାମି ଗୁଡ଼ା। ଏତେ ବଡ଼ ମଣିଷ ଗୋଟେ ଠିଆ ହେଇଛି, ହଗି ଦଉଛନ୍ତି। ଉପରେ କିଏ ଥିଲା, ମୁଁ ସେଇଟା ଭାବୁଛି। କଣ ଥାରେ ଏ ତାଙ୍କର କ'ଣ ନିମନ୍ତ୍ରଣ କରିଗଲେ ଦୀପ ନେଇ ପଠେଇଦବୁ। ତାଙ୍କର ବିନ୍ଧାଣି, ତାଙ୍କ ଯୋଉ ଗଣେଶ ଠାକୁର କରିଥିଲେ। ହୁଁ, ବୁଡ଼େଇଛନ୍ତି ନାଇଁ, କହିଲେ ଗୋଟା ବେଳେ ଦୀପ ନେଇ ପଠେଇଦବୁ ହେଲା। ହୁଁ, ଏଇଠି ଦେଖନ୍ତୁ, ଆମର ଗୋଟେ ଫୁଲ ହେଇଛି। ଏଇଟା କ'ଣ ହରଗୌରା ଫୁଲ କୁହନ୍ତି। ଏଇଟା ହ୍ୱାଇଟ୍ କଲର୍ର। ଏ ଦେଖନ୍ତୁ, ଶୁଖିଗଲାଣି ଫୁଲଟା। ଭାଇ, ତୁ ତ ମରିଯାଇଛୁ ପତ୍ରଟା, ପୁଣି ଏଠି ଝୁଲୁଛୁ କେମିତି କେମିତି? ୱାଓ, ଏଠି ସତରେ ଦେଖୁନୁ ଝୁଲୁଛି, ମୁଁ ମିଛ କହୁନି। ଏଇ କେମିତି? ଓ, ସେଠି କ'ଣ ନାଗିଯାଇଛି, ସେଇଥିପାଇଁ। ଆଉ ଭାବୁଛି କେମିତି। ଗଛ ଦେଖୁଛି କେଉଁଠି କି କି ଫୁଲ ହେଇଛି। ଏଇଠି ଆମର ଅପରାଜିତା ଫୁଲ ହେଇଛି, ଦେଖ କେତେ ସାରା ଫୁଲ ହେଇଛି। ଆମର ତୋଳା ହଉନି ନା କ'ଣ? ଏଠି ଜଙ୍ଗଲ ଭଳିଆ ହେଇଛି, କାହିଁ କିଏ ଯାଇକି ତୋଳିବ? ଦେଖୁନୁ, ଏଇ ମାନେ ବାଟରେ ବି ଦେଖୁନୁ ଘାସ ମାସ ହେଇଯାଇଛି। ଆଉ କ'ଣ କହିବି? ତ ଚାଲନ୍ତୁ ଘରକୁ ପଳେଇବା, ଭୋକ ଭୋକ ନାଗିଲାଣି, ଖାଇଦେଇକି ଶୋଇପଡ଼ିବା, ଆଉ କ'ଣ କରିବା? ଏଇ ତ ସବୁ କଥା। ଆଉ କ'ଣ କହିବି ମୁଁ? ଆରେ ରେ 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 ରେ, ତୁ ଚଉରା ଉପରେ କାହିଁ ଉଡ଼ିଗଲୁ ରେ? ପଖାଳ ଭାତ ଆଳୁ ଦଳା ଖାଇବା। କଣ କରିନି କି ନ ପିନ୍ଧି ମୋର କ'ଣ ହେଲା? ମୁଁ ତ ଯାଉଛି ଖାଇକି ଶୋଇପଡ଼ିବି। ଏଇ ଆଳୁ ପୋଡ଼ା ବି ହେଇଛି ଆଜି, ଖାଇବା ପୁରା ଜମିଗଲା। ଆଉ ଆଳୁ ପୋଡ଼ା ପଖାଳ ଭାତ ନା ଆଳୁ ସିଝା ପଖାଳ ଭାତ ଖାଇବୁ, ଆରାମସେ ଶୋଇବୁ। ପଖାଳ ଖାଇଲେ ତ ଯେଉଁ ନିଦ ଆସେ ଜାଣିଥିବ। ଆଉ ଛୋଟ ଛୋଟ କରି କାଟିବୁ। ହୁଁ, ଭାତ ମିଲଙ୍କର ଖଟା ଆଉ ଆଳୁ ଦଳା। ଆଉ ପଖାଳ ସାଙ୍ଗ ଶାଗ ଭଜାଟା ଖାଇବ ନା, ଆଉ ଟେଷ୍ଟ। ସୁନସୁନି ଶାଗ। ହେଇଲୋ, 10ଟା 55ରେ ଆମେ ଖାଉଛନ୍ତି। କେତେ ବେଣିସିଲୋ, ଏତେ ଜଲ୍ଦି ଖାଇକି ମୁଁ କ'ଣ କରିବି? ଶୋଇପଡ଼ିବି।
ହେଇଗଲା, ହେଇଗଲା। ତ ଏଠିକି ମୁଁ ସନ୍ଧ୍ୟାବେଳେ ଆଶ୍ରମକୁ ଯାଇଥିଲି। ମୁଁ ତ ଡେଲି ଯାଏ, ଆଉ ସେଥିପାଇଁ ମୁଁ ଟିକେ ଲୁଚିକି ଟିକେ ଭିଡ଼ିଓ ଟିକେ ବନେଇଦେଲି ଆଉ ଅପଲୋଡ଼ କରିବା ପାଇଁ।
ସମୟ ଜାଣ ନା।
ବାସ୍।
ଅସମୟ ବଂଶୀ ବାଜା ପ୍ରାଣ ତ থাকে ନା।
ବାସ୍ ବାସ୍।
ସମୟ ବଂଶୀଟା ବଜେଇଲେ ପ୍ରାଣ ଲାଗିବ ନା।
ବାସ୍, ମା ଅଛି। ବାସ୍ ବାସ୍।
ଏବେ ପଳେଇଥିଲେ ଲୋ, ସବୁ ସେଣ୍ଡ ଗୁଡ଼ା ନେଇକି ଛାଡ଼ି ଦେଇଥିଲେ କୁଆଡ଼େ, ଫେର ଆଇଲେନି।
ସିଏ ଆଉ ଯିବେନି।
ତାହେଲେ ଆମର ଫାଳେ ଖାଇଯାଇଛି ସେଇ ଆମ ପଡ଼ିଆ ତିଆରିର।
ତମେ ଚାଲୁନା, ତମେ ଆଗେ ନ ଯାଇକି ଆମେ ଚାଲିଯିବୁ। ତମେ ତ ଚାଲିପାରିବନି ଦେଖୁନାହାନ୍ତି।
ଏଗୁଡ଼ା ଜମା ସେଣ୍ଡ ହେଇନାହିଁ ଲୋ, ଖାଲି ଅଣ୍ଡିଆ ଗୁଡ଼ା ପା, ଅଣ୍ଡିଆ ଗୁଡ଼ା। ହେଇ ହେଇ, ଦେଖି ଦେଖି ଦେଖି, ହେଇ।
ଚିଲଉଛି କାହିଁକି? ସେ ଥାଆନ୍ତୁ।
ବଦମାସି ଏଇଟା, ବଦମାସି।
ଏଇ ବଦମାସିଆ।
ଏଟା ନୁହେଁ, ଏଇଟା।
ଆହୁରି ଆଗରେ ଅଛନ୍ତି ଲୋ, ଦେଖ, ଆହୁରି ଅଛନ୍ତି ଭାଇ।
ଏଲୋ ମା, ଜମା କେ।
ଆଉ ଏଠି ଆଶ୍ରମରୁ ଆସୁ ଆସୁ ଏଠି ବାଟରେ ଜଣେ ଡାକିଲେ, ତାଙ୍କ ଶନିମେଳା ଥିଲା, ସେଠୁ ପଳେଇଲୁ। ଆଉ ଶନିମେଳା ତ ଆମେ ଛାଡ଼ିକି ଆସିପାରିବାନି, କାହିଁକିନା ଠାକୁରଙ୍କ ମାନେ ଯିବାକୁ ପଡ଼ିବ। ଆଉ ସେଠି ଯାଇକି 2 ଘଣ୍ଟା ବସିକି ତାପରେ ଖାଇ ପିଇକି ପଳେଇ ଆସିଲୁ। ଆଉ ଏଠି ଦେଖନ୍ତୁ, ଏବେ ପୂଜା ପୂଜା ଚାଲିଛି। ଏଇ ଧନ, ଏଇ ଧନ ନେଇଛି ଏଇ। ଏବେ ମିଳିଯାଇଛି ପୁରୀ ତରକାରୀ ଆଉ ଭୋଗ ଖାଇବା ପାଇଁ। ତ ଏଠି ମୁଁ ଚାଲିଲି ଖାଇବା ପାଇଁ। ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ମୁଁ ରହିଲି, ପୁଣି ଦେଖା ହେବ କାଲି ଗୋଟେ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।